ପୋଷ୍ଟମର୍ଟମ ଦେବ ବଡ଼ ସୁରାକ୍। ବ୍ରହ୍ମପୁର ପୀତବାସ ହତ୍ୟା ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଅନେକ ବଡ଼ ଖୁଲାସା ହୋଇଛି। ଯେଭଳି ଭାବରେ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ରହିଛି ଏବଂ ଯାହା କୁହାଯାଉଛି କି ଅନେକ 60ରୁ ଉର୍ଦ୍ଧ୍ୱ ସିସିଟିଭି ଫୁଟେଜ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି, ତଦନ୍ତ ବର୍ତ୍ତମାନ ଜୋରଦାର କରାଯାଉଛି ଏବଂ ୟା ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ଏ ପୋଷ୍ଟମର୍ଟମ ରିପୋର୍ଟରେ ଅଧିକ ସ୍ପଷ୍ଟତା ଆସିଯିବ ମୃତ୍ୟୁର ସମୟ ବା ମୃତ୍ୟୁର କାରଣ ବାବଦରେ। ଯଦିଓ ତାଙ୍କୁ ସିଧାସଳଖ ପଏଣ୍ଟ ବ୍ଲାଙ୍କରୁ ଗୁଳିମାଡ଼ କରାଯାଇଥିଲା ଏବଂ ତାଙ୍କର ଜୀବନ ଯାଇଥିଲା, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ ଏବଂ ଆଇନଜୀବୀ ପୀତବାସ ପଣ୍ଡା ୟା ହାଇ ପ୍ରୋଫାଇଲ ହତ୍ୟାକାଣ୍ଡରେ କୁହାଯାଉଛି ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ବର୍ତ୍ତମାନ ସାମ୍ନାକୁ ଆଣିବା ପାଇଁ ଇଏ ତଦନ୍ତ ବର୍ତ୍ତମାନ ଜୋରଦାର କରାଯାଉଛି। ହାଇ ପ୍ରୋଫାଇଲ ମାମଲା ରହିଛି ଏବଂ 60ରୁ ଉର୍ଦ୍ଧ୍ୱ ସିସିଟିଭି ଫୁଟେଜକୁ ବର୍ତ୍ତମାନ ପୋଲିସ ନଜରରେ ରଖିଛି ଏବଂ ଏପରିକି ଓଡ଼ିଶା ବାହାରେ ମଧ୍ୟ ଗୋଟିଏ ଟିମ୍ ଏହାର ତଦନ୍ତ ବି କରୁଛନ୍ତି। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ଟିକେ ସୂଚନା ଦିଅନ୍ତୁ ଇଏ ପୋଷ୍ଟମର୍ଟମ ରିପୋର୍ଟ ବାବଦରେ ଏବଂ କଣ ଅପଡେଟ୍ ବର୍ତ୍ତମାନର ଖବର ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ଯେମିତି ତଦନ୍ତର ଗୋଟେ ପାର୍ଟ ହୋଇଥାଏ, ଯେଭଳି ଭାବେ ପୋଷ୍ଟମର୍ଟମ ରିପୋର୍ଟ ଗୋଟେ ତଦନ୍ତର ଗୋଟେ ମୁଖ୍ୟ ଅଂଶ ରହିଥାଏ, ତେବେ ସେ ପୋଷ୍ଟମର୍ଟମ ରିପୋର୍ଟ ଆଜି ପୋଲିସକୁ ହସ୍ତାନ୍ତର କରାଯାଇଥିବା ବିଭାଗର ଯିଏ ମୁଖ୍ୟ ରହିଛନ୍ତି ସେ ସୂଚନା ଦେଇଛନ୍ତି ଏବଂ ଯାହା କହିଛନ୍ତି ଯେ ପ୍ରଚୁର ରକ୍ତସ୍ରାବ ହୋଇଥିଲା ପୀତବାସ ପଣ୍ଡାଙ୍କର। ଗୁଳିମାଡ଼ ପରେ ପରେ ତାଙ୍କର ପ୍ରଚୁର ରକ୍ତସ୍ରାବ ହୋଇଥିଲା ଏବଂ ଯୋଉ ଗୁଳିଟି ଆମେ ବି ପ୍ରଥମ ଦିନରୁ ବି ଆମେ ବି ଦେଖେଇଥିଲୁ ଯେ ଗୁଳିଟି ଡାହାଣ ପଟ ଛାତିରେ ବାଜି ତାହା ପଛଭାଗ ମେରୁହାଡ଼ ପର୍ଯ୍ୟନ୍ତ ଚାଲି ଯାଇଥିଲା ଏବଂ ଇଏ ଭିତରେ ସିଏ ଯାହା ବି ଭାଇଟାଲ ପାର୍ଟ ସବୁ ରହିଛି ବଡିର, ସେଗୁଡ଼ିକୁ ସେ ନଷ୍ଟ କରି କରି ଯାଇଥିଲା। ଏପରିକି ବହୁ ନର୍ଭସ ଗୁଡ଼ିକୁ ସେ ଫଟେଇ ଦେଇଥିଲା, ସେ ଗୁଳି ଫାଟି ଭେଦ କରି ସେ ଯାଇଥିଲା, ଯାହା ଫଳରେ କି ପୀତବାସ ପଣ୍ଡାଙ୍କର ରକ୍ତସ୍ରାବ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ ବି କହିଛନ୍ତି ଯେ ଯେତେବେଳେ ଗୋଟେ ସକ୍ ହେଇଯାଇଛି ଯେ ଗୋଟେ ଜଣେ କିଏ ତାଙ୍କୁ ଫାୟାରିଂ କରିଦେଇଛି, ସେ ଜାଣିବା ପରେ ବ୍ଲଡ ଯେତେବେଳେ ବାହାରିଛି ସେ ସକ୍ ହେଇଯାଇଥିଲେ। ସକ୍ ହବା କାରଣ ବି ହେଇଥାଇପାରେ ତାଙ୍କର ମୃତ୍ୟୁର। ତେବେ ଯୋଉ କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ, ଯେମିତି ଆମେ ଦେଖେଇଥିଲୁ, ଏସପିଙ୍କର ମଧ୍ୟ ପ୍ରତିକ୍ରିୟା ଦେଖେଇଥିଲୁ ଯେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି ସେ କହିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି ଯେ ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ମଧ୍ୟ ସେମାନେ ହସ୍ତାନ୍ତର କରିଦେଇଛନ୍ତି। ଆହୁରି କିଛି କାରଣ ରହିଛି ଯାହାକି ବର୍ତ୍ତମାନ ସେମାନେ ସେ ଜଣାଇବା ପାଇଁ ମଧ୍ୟ ନାରାଜ ରହିଛନ୍ତି, କାରଣ ଇଏ ଗୋଟେ ତଦନ୍ତର ଗୋଟେ ପାର୍ଟ ରହିଛି।
ଓକେ ଅଶୋକ, ଆପଣ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।